ବାଜା ବନ୍ଦ କର। ବେତାଳ ବାଜା ବଜାଉଛୁ କଣ ପାଇଁ? ଆଜି ହଉଛି ମାଗୁଣି ମର୍ଦ୍ଦରାଜ ଘରର ବାହାଘର ହଉଛି ତା ଝିଅର, ମାନେ ସ୍ୱାତି ମର୍ଦ୍ଦରାଜର ବାହାଘର। ଆରେ, ଏତେ ବଡ ଶୁଭ କାମର ମୋ ଭଉଣୀର ମଙ୍ଗଳ ବାଦ୍ୟ ବଜେଇବା ବଦଳରେ ଭୁଲ ବାଦ୍ୟ ବଜାଉଛୁ କଣ ପାଇଁ?
ବାବୁ, ବାବୁ, ମନଟା ଭଲ ନଥିଲା ତ, ସେଇଥିପାଇଁ ତାଳ ଭୁଲିଗଲି ବାବୁ।
ଆବେ ଶଳାଏ, ଗୀତ ଦାସ ମାନଙ୍କର ମନ ବୋଲି କିଛି ନଥାଏ। ଆବେ, ଏକଥା କଣ ତୁ ଜାଣିନୁ? ଓ ପାଗଳ ମର୍ଦ୍ଦରାଜ, ଏଠି ଚାଲେ କେବଳ ମୋରି ରାଜ। ଶଳା, ଆଉ ଯଦି ଥରେ ବେତାଲ ବାଜା ବଜାଉ, ସିଧା ତଣ୍ଟିଆ ମାରି ରାଜବଂଶ ବାହାରକୁ ପଠେଇକି, ବୁଝିଲୁ? ଭୁଲରେ ଆଉ ବେତାଳ ବାଜା ମୋ କାନକୁ ନ ଶୁଭେ ଯେମିତି।
ଆଜି ମୋ ମଝିଆ ଭାଇର ବାହାଘର। ଭାଇ ବାହାଘରେ ମଜା ଖୁସି କରିବା ବଦଳରେ ମୁଁ ଢୋଲିଆ ହୋଇ ଢୋଲ ବଜାଉଛି, ଆଉ ମୋ ଭାଇଟା ମତେ ଦେଖି ଅଚିଡ଼ା ମାରୁଛି। ରାଜା ଘର ଝିଅ ପ୍ରେମରେ ପଡି ରକ୍ତକୁ ଭୁଲି ଯାଇଛି।
ଭାଇ।
ଆମ ସୋନି, ତୁ ଏଠିକି ଆସିଛୁ?
ଭାଇ, ଘରେ ଜମା ଭଲ ଲାଗିଲାନି ନା ଭାଇ। ମଝିଆ ଭାଇର ବାହାଘର ବେଶ ଦେଖିବା ପାଇଁ ମତେ ଭାରି ଇଚ୍ଛା ହେଲା। ମୋ ଭାଇ ଭାଉଜକୁ ଲୁଚି ଚାଲି ଆସିଛି ନା ଭାଇ।
ଆରେ ହୁଣ୍ଡି, ଏ ହୁଣ୍ଡି, ତୁ କଣ ଜାଣିନୁ ଏଠି ରାଜା ଘର ବାହାଘର? ଆମ ଭଳି ଛୋଟ ଲୋକମାନେ ଏଠି ଆସିବା ମନା। ଶୁଣ, ତୁ ଶୀଘ୍ର ପଳେଇ ଯା, କାଳେ ତୋତେ କିଏ ଦେଖିନବ।
ନା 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 ନା, ମତେ କେହି ଦେଖିବେନି। ମୁଁ ସେଇଠି ଲୁଚି ବସିକି ମୋ ଭାଇର ବର ବେଶ ଦେଖିବି।
ହଁ, ହେଲା ଯେ, ଡେରି କରିବୁନୁ, ଶୀଘ୍ର ପଳେଇ ଯିବୁ।
ହଉ, ମୁଁ ସେଇଠି ଲୁଚିକି ଦେଖିବି।
ହଉ। ହେ ଈଶ୍ୱର, ଇଏ କି ତୋର ବିଚାର? ଭାଇ ବାହାଘରେ ମଜା ଖୁସି କରିବା ବଦଳରେ ଆଜି ଆମ ଆଖିରେ ଲୁହ। ସେ ବାଟେ ମୋ ଭାଇ ବର ବେଶ ସାଜି ରାଜକୁମାର ପରି ବେଦିକି ଯାଉଛି, ଏ ବାଟେ ମୁଁ ଢୋଲିଆ ହୋଇ ଢୋଲ ବଜାଉଛି। ଆଉ ମୋର ସୋନିଟା ଭାଇ ବାହାଘର ଦେଖିବା ପାଇଁ ଲୁଚି ଲୁଚି ଆସି ଦେଖୁଛି। ଆଉ ମୋ ଭାଇ ଭାଉଜ, ହେ ଭଗବାନ! ନା, ମୋ ଭାଇ ବାହାଘରରେ ମଙ୍ଗଳ କାମନା କରି ମୁଁ ଆଜି ମଙ୍ଗଳ ବାଦ୍ୟ ବଜାଇବି। ହଁ ହଁ।